ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଏକ ପଞ୍ଜୀକୃତ ସଂଘ। ଏଠି ସମସ୍ତ ଜିଲ୍ଲାର ସାମ୍ବାଦିକ ଆମ ସଂଘରେ ଅଛନ୍ତି। ସମସ୍ତଙ୍କର ସମାଜସେବା ଉପରେ ଏବଂ ପରିବେଶ ଉପରେ ଗୋଟେ ସଚେତନତା ଆମ ସଂଘ ତରଫରୁ କରାଯାଉଛି। ସବୁ ସାମ୍ବାଦିକ ଯେଉଁ ସଦସ୍ୟ ଅଛନ୍ତି ଆମ ସଂଘରେ, ସମସ୍ତେ ସହଯୋଗ କରୁଛନ୍ତି ସବୁ କ୍ଷେତ୍ରରେ। ତ ଆଜି ଯେଉଁ ଆମ ବିଶ୍ୱ ପରିବେଶ ଦିବସ ତରଫରୁ ଅବସରରେ ଆମ ସଂଘ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛି। ବିଶେଷ କରି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଆମେ କରୁଛୁ। ତା ସହିତ ଆମର ସ୍କୁଲ ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ପରିବେଶକୁ ନେଇ ଯେଉଁ ସଚେତନତା କରିବା ଇଏ ନେଇ ତ ଆମେ ବକ୍ତୃତା ପ୍ରତିଯୋଗିତା, ଡିବେଟ୍, ଏସେ ପ୍ରତିଯୋଗିତା ଆମେ ସେମାନଙ୍କ ମଧ୍ୟରେ କରୁଛୁ ଏବଂ ସେମାନଙ୍କ ପୁରସ୍କୃତ ବିତରଣ ବି କରୁଛୁ। ଏବଂ ସେମାନଙ୍କୁ ଗଛ କେମିତି ଆମେ ବଞ୍ଚିବ, ଗଛ କେମିତି ଆମେ ସୁରକ୍ଷା ଦେବା, ତା ଉପରେ ବି ଆମେ ସେମାନଙ୍କୁ ସଚେତନ କରିବା ସହିତ ଯେଉଁ ଜନସାଧାରଣ ଅଛନ୍ତି ରାୟଗଡ଼ା ଜିଲ୍ଲାରେ, ଆମେ ସେମାନଙ୍କୁ ମଧ୍ୟ ସଚେତନତା କରୁଛୁ। ତ ଆଜି ଏକ ପରୀକ୍ଷାମୂଳକ ଭାବେ ଗୋଟେ ଆମେ ପଦକ୍ଷେପ ଆଗକୁ ନେଇଛୁ, ଯେଉଁଟାକି ଆମର ଯେଉଁ ପକ୍ଷୀମାନଙ୍କ ସୁରକ୍ଷାକୁ ଆମେ ଦୃଷ୍ଟିରେ ରଖି ଆମେ ଯେଉଁ ବସା, ପକ୍ଷୀ ଯେଉଁ ବସା ଆମେ ଅର୍ଡ଼ର କରିକି ଆମର ମଗାଯାଇଛି ସଂଘ ତରଫରୁ, ତାକୁ ଆମେ ବର୍ତ୍ତମାନ ଆଜି ଆମର ପରୀକ୍ଷାମୂଳକ ଭାବେ ସର୍କିଟ୍ ହାଉସ୍ର ଯେଉଁ ଗଛ ଅଛି, ସେଇ ଗଛ ଗୁଡ଼ିକରେ ସେଇ ବସାକୁ ଆମେ ବାନ୍ଧୁଛୁ ଆଉ ଦେଖୁଛୁ, ଯଦି ଏଇଟା ଆଗାମୀ ଦିନରେ ଏଇଟା ସଫଳ ହେଉଛି, ତାହେଲେ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ପକ୍ଷୀ ବିଚରଣ କରୁଛନ୍ତି ଏବଂ ପକ୍ଷୀ ବସା ବାନ୍ଧୁଛନ୍ତି, ଆମେ ସେଇ ଜାଗାରେ ଏକୁ ବାନ୍ଧିବୁ ଏବଂ ପକ୍ଷୀ ସୁରକ୍ଷା ଉପରେ ଆମେ ଏହାକୁ ଆଗକୁ ଗୁରୁତ୍ୱର ସହିତ ନେବୁ ଏବଂ ଆମ ସଂଘ ତରଫରୁ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ପକ୍ଷୀ ଉପରେ ନେଇକି ଆମେ କରିବୁ।
ପ୍ରତିବର୍ଷ ଜୁନ୍ 5ରେ ବିଶ୍ୱ ପରିବେଶ ସୁରକ୍ଷା ଦିବସ ପାଳନ କରାଯାଉଛି। ଏହି ଦିବସ ଉପଲକ୍ଷେ ଆମର ଯେଉଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଭାଇମାନେ ପ୍ରତିବର୍ଷ କିଛି ନା କିଛି ସେମାନେ ପରିବେଶ ପାଇଁ କାର୍ଯ୍ୟ କରି ଆସୁଛନ୍ତି, ଗଛ ଲଗାଉଛନ୍ତି। ଏହି ବର୍ଷ ସେମାନେ ସେ ପକ୍ଷୀମାନଙ୍କ ପାଇଁ, ଶୁଆ, ଶାରୀ, ପାରା ଏମାନଙ୍କ ପାଇଁ ଚଢ଼େଇ ବସା ଘର ଆଣି ଯେଉଁ ଲଗାଉଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। ଯେଉଁଠି ଆମର ଏବେ ତ ସବୁ ଲୋକମାନେ ଘର ଚାଳ ଘର ନାହିଁ, ସବୁ ସ୍ଲାବ୍ ଘର ହେଇଗଲା, ପକ୍ଷୀମାନଙ୍କୁ ବସିବାକୁ ଜାଗା ନାହିଁ, ଗଛପତ୍ର ବିଭିନ୍ନ ସ୍ଥାନରେ ସବୁ କଟାଯାଉଛି, ସେମାନଙ୍କର ବାସସ୍ଥାନ ନାହିଁ। ଏମିତି ଯେଉଁଠି ଯେଉଁଠି ବଡ଼ ବଡ଼ ଗଛ ଅଛି, ସେଇ ଭାଇମାନେ ଆଜି ଯେଉଁ ଚଢ଼େଇ ବସା ଘର ଆଣି ଲଗାଉଛନ୍ତି, ବହୁତ ସ୍ୱାଗତଯୋଗ୍ୟ। କାରଣ ସେଇ ଖରା ଦିନରେ ସେମାନେ ପାଣି ଟିକେ ପିଇବାକୁ ପାଉନାହାନ୍ତି କି ରହିବା ପାଇଁ ସେମାନଙ୍କର ବାସସ୍ଥାନ ନାହିଁ। ସେଇମାନଙ୍କୁ ଯେଉଁ ଏଇ ଭାଇମାନେ ସୁରକ୍ଷା ଦେଉଛନ୍ତି, ସେ ସ୍ୱାଗତଯୋଗ୍ୟ। ମୁଁ ବି ଏଇ ପଦକ୍ଷେପ ମୋତେ ଦେଖି ବହୁତ ଖୁସି ଲାଗିଲା। ଉତ୍କଳ ମିଡ଼ିଆର ଭାଇମାନଙ୍କର ପ୍ରୋଗ୍ରାମରେ ମୁଁ ପ୍ରାୟତଃ ଆଟେଣ୍ଡ କରେ। ସେମାନଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ସ୍ୱାଗତଯୋଗ୍ୟ। ସେମାନେ ଏମିତି ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ କି ଲୋକ ଦେଖାଣିଆ କାମ କରୁନାହାନ୍ତି। ସେମାନେ ତାଙ୍କର ସଂଘକୁ ଧରି ନିଜ ନିଜର ସାମାଜିକ କାମ ଯାକ କାମରେ ଲିପ୍ତ ଅଛନ୍ତି। ଆଉ ମୁଁ ଏଇ ଯେଉଁ ଚଢ଼େଇ ବସା ଘର ଦେଖି ବହୁତ ଖୁସି ଲାଗିଲା। ମୁଁ ବି ଆମର ମହିଳା ସଂଘର ସବୁ ମାନଙ୍କୁ କହିବି ଯେ ଆମର ଘରେ ଘରେ ଯଦି ଲଗେଇବା, ତାହେଲେ ଚଢ଼େଇମାନଙ୍କର କିଛି ତ ସୁରକ୍ଷା ହେବ, ସେମାନେ ବି ଟିକେ ବାସସ୍ଥାନ ପାଇବେ। ଏବଂ ଘରେ ଘରେ ମୁଁ ବି ଅନୁରୋଧ କରୁଛି, ନିଜ ଘରେ ଛାତ ଉପରେ କି ଗଛ ଯେଉଁ ଲଗାଉଛନ୍ତି, ସେଇଠି ଚଢ଼େଇ ବସା ଘର କରନ୍ତୁ ଏବଂ ଗୋଟିଏ ଗୋଟିଏ ଥାଳିରେ କି ଗିନାରେ କ'ଣ ପାଣି ଦେଲେ ସେମାନେ ଖାଇବେ, ସେମାନଙ୍କୁ ଟିକେ ଦାନା ଦିଅନ୍ତୁ। ଆମ ଲୋକମାନଙ୍କ ସୁରକ୍ଷା ସହିତ ପଶୁପକ୍ଷୀର ସୁରକ୍ଷା ଏବଂ ଗଛପତ୍ର ଯେଉଁ ଲଗାଲଗି ସବୁ ସୁରକ୍ଷା କଲେ ଆମ ଦେଶର ମଙ୍ଗଳ ହେବ ଏବଂ ଆମ ରାଜ୍ୟର ମଙ୍ଗଳ ହେବ। ଧନ୍ୟବାଦ।
ପ୍ରତିବର୍ଷ ଆମେ ଜୁନ୍ 5ରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁଛେ। ଆପଣମାନେ ଯେଉଁ ବିଶ୍ୱ ପରିବେଶ ଦିବସର ଦିନକୁ ପୂର୍ବରୁ ଯେଉଁ ପକ୍ଷୀ ସୁରକ୍ଷା ପାଇଁ ଆପଣମାନେ ଯେଉଁ ଇନୋଭେଟିଭ୍ ଗୋଟେ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ଆପଣଙ୍କର ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ବର୍ତ୍ତମାନ ଆମର ଯେଉଁ ବାଇ ଚଢ଼େଇ ହେଉ, ଏଗୁଡ଼ାକ ବହୁତ ପକ୍ଷୀ ବିଲୁପ୍ତ ଅବସ୍ଥାକୁ ଆସିଲାନି, ଯଦ୍ୱାରା ସେମାନଙ୍କ ସୁରକ୍ଷା ପାଇଁ ସେମାନଙ୍କର ଆମର ଯେଉଁ ପୂର୍ବରୁ କ'ଣ ପୂର୍ବପୁରୁଷରେ ଆମର ଚାଳ ଘର ଥିଲା, ଯେଉଁଥିପାଇଁ ସେମାନେ ଚାଳ ଘରେ ସେମାନେ ବସବାସ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର କଂକ୍ରିଟ୍ ସମାଜ, ବର୍ତ୍ତମାନ ଯେଉଁ ଆମର ଛାତ ଘର ହେଇଗଲା, ସେମାନେ ଆଉ ରହିବା ପାଇଁ ଆଉ ତାଙ୍କର ବାସସ୍ଥାନ ଆଉ ନାହିଁ, ଯେଉଁଥିପାଇଁ ସେମାନଙ୍କର ବଂଶ ବର୍ତ୍ତମାନ ବିଲୁପ୍ତ ଅବସ୍ଥାରେ। ଆଉ ଯେଉଁମାନେ ଏଇ ଟାଇପ୍ର ପ୍ରୋତ୍ସାହନ ଦେଇକରି ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନା ଦେଇ ଏଇ ଟାଇପ୍ର ଯେଉଁ ଆର୍ଟିଫିସିଆଲ ବାସଗୃହ ସେମାନଙ୍କ ନିର୍ମାଣ କରୁଛନ୍ତି, ଯଦ୍ୱାରା ସେମାନଙ୍କର ବଂଶ ଆସ୍ତେ ଆସ୍ତେ ବଢ଼ିବ ବୋଲି ମୁଁ ଆଶା କରେ।